ମୋତେ ଏମିତି କାହିଁକି ସଂକେତ ଦେଇଥିଲେ ଯେ ମୋ ଲଢ଼େଇ ଏ ଘର ଭିତରେ ବି ଜାରି ରହିବ? ଏ ଅର୍ଥ କ'ଣ ହେଇଥାଇପାରେ? ମାଙ୍କର ଏମିତି କହିବା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ? ୟା ଆଗରୁ ଏ ଘର ଭିତରେ ଏମିତି ସବୁ କ'ଣ ଘଟିଯାଇଛି ଯେ ଯୋଉଟା କେବେ ଘଟିବାର ହିଁ ନଥିଲା। ମୋର ଭଲ ଭାବରେ ଠିକ୍ସେ କିଛି ମନେ ପଡ଼ୁନି, ହେଲେ କାହିଁକି କେଜାଣି ମୋତେ ଲାଗୁଛି କିଛି ବ୍ଲାକ୍ ମ୍ୟାଜିକ୍ ଟାଇପ୍ର ଜିନିଷ ବି ମୁଁ ଏ ଘର ଭିତରେ ଦେଖିଥିଲି। ହେଲେ ସେସବୁ କ'ଣ ହେଇଥାଇପାରେ? ଏ ଘର ଭିତରକୁ ସେ ଦାନବର ଏମିତି ଆସିବାଟା ବି ଗୋଟେ ସାଧାରଣ କଥା ନୁହେଁ। ନିଶ୍ଚୟ କିଛି ନା କିଛି ରହସ୍ୟତା ଅଛି, ଯାହାଫଳରେ ସେ ତାର ଶତ୍ରୁତାକୁ ଏ ଘର ଉପରେ ଜାହିର କରିବାରେ ଲାଗିଛି। ନାଇଁ, ମତେ ଖୋଜି ବାହାର କରିବାକୁ ପଡ଼ିବ ସେଇ ରହସ୍ୟ ପଛରେ ଲୁଚି ରହିଥିବା ରହସ୍ୟକୁ। ମୁଁ ଜାଣେ ମା, ଏସବୁ କେବଳ ଆଉ କେବଳ ତମର ହିଁ ସଂକେତ ହେଇପାରେ। ନିଶ୍ଚୟ କିଛି ଗୋଟେ ଶକ୍ତି ଅଛି ମା, ଯିଏକି ଏ ଘରକୁ ଭିତରେ ଭିତରେ ଗ୍ରାସ କରିବାରେ ଲାଗିଛି, ଏ ଘରର ହସ ଖୁସି ଶାନ୍ତିକୁ ନଷ୍ଟ କରିବାରେ ଲାଗିଛି। ଆଉ ମତେ ତାକୁ ଖୋଜି ବାହାର କରିବାର ଅଛି, ଆଉ ମୁଁ ତାକୁ ଖୋଜି ବାହାର କରିବି। ଏଥର ମୁଁ ଆଉ ପଛକୁ ହଟିବିନି କି ହାର ମାନିବିନି ମା। ମୁଁ ଲଢ଼ିବି ସତ୍ୟ ପାଇଁ, ଧର୍ମ ପାଇଁ, ନ୍ୟାୟ ପାଇଁ। ମୁଁ ଲଢ଼ିବି ଏ ଘରର ହସ ଖୁସି ଆନନ୍ଦ ପାଇଁ, ଏ ଶାନ୍ତି ନିକେତନର ଶାନ୍ତି ପାଇଁ। ମତେ ଆଶୀର୍ବାଦ କରନ୍ତୁ ମା, ମୁଁ ଯେମିତି ମୋ ଉଦ୍ଦେଶ୍ୟରେ ସଫଳ ହୁଏ।
ଏଠିକି ଆସିବାର ଥିଲା? ଯଦି ଆସିବାର ଥିଲା ତାହେଲେ ସାଙ୍ଗ ହେଇକି ଦି ଜଣ କାହିଁକି ଏଠିକି ଆସିଲନି? ତମେ ମା ସେଠି ଛିଡ଼ା ହେଇ ରହିଲ କାହିଁକି? ଏଠିକି ଆସ, ବସ।
ନନା, ମୋର ଆପଣଙ୍କ ପାଖରେ କିଛି କାମ ଥିଲା। ଯଦି ଆପଣ ଏବେ ବିଜି ଅଛନ୍ତି ତାହେଲେ ଠିକ୍ ଅଛି, ମୁଁ ପରେ ଆସିବି।
ମାରେ, ଯାହା ବି ତୋର କାମ ଅଛି ଏବେ ତୁ କରିଦେ, କାହିଁକି ନା ମୁଁ ମହାପୂଜା ପାଇଁ 2 ଦିନ ବାହାରକୁ ଯିବି।
ହଁ କେଟି, ତମର ଯାହା କହିବାର ଅଛି ଏବେ କହିଦଉନ।
ହଁ ରେ ମା, ଏବେ ହିଁ କହିଦେ କୋଉ କାମ ପାଇଁ ତୁ ମୋ ପାଖକୁ ଆସିଥିଲୁ।
ଆଚ୍ଛା ନନା, ଆପଣ ଗୋଟେ କାମ କରନ୍ତୁ, ଆପଣ ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ, ତାପରେ କେଟିଙ୍କ ସହିତ ଏକାନ୍ତରେ କଥା ହେଇଯିବେ।
ଠିକ୍ ଅଛି, ସେ ହିଁ ହଉ। ତ ତମେ ମୋତେ ପୁନର୍ଜନ୍ମ ବିଷୟରେ ପଚାରୁଥିଲ ନାଇଁ?
କ'ଣ ପୁନର୍ଜନ୍ମ ବିଷୟରେ? ଆୟୁଷ, ତମେ କ'ଣ ଏଠିକି ପୁନର୍ଜନ୍ମ ବିଷୟରେ ପଚାରିବା ପାଇଁ ଆସିଥିଲ?
ହଁ, କାହିଁକି?
ନାଇଁ, ମାନେ ମୁଁ ବି ସେଇ ବିଷୟରେ ପଚାରିବା ପାଇଁ ଆସିଥିଲି।
ତାହେଲେ ତ ମା ତମକୁ ଏଠି ବସିବାକୁ ପଡ଼ିବ। ଆସ ମା, ଆସ, ବସ। ଦେଖ, ହିନ୍ଦୁ ଧର୍ମରେ ପୁନର୍ଜନ୍ମର ମହତ୍ଵ ଆଉ ମାନ୍ୟତା ବହୁତ ବେଶୀ ରହିଛି, ଯାହା ଅନନ୍ତ କାଳରେ ଏହା ଏକ କ୍ରିୟା ପଦ୍ଧତି ଯୁଗ, ଯାହାର କେବେ କେଉଁଠି ଅନ୍ତ ହିଁ ନାହିଁ। ସେଇଥିପାଇଁ ଆମେ ଏ ଧରାପୃଷ୍ଠରେ ବାରମ୍ବାର ଅଲଗା ଅଲଗା ରୂପରେ ଜନ୍ମଗ୍ରହଣ କରିଥାନ୍ତି, ଯେପର୍ଯ୍ୟନ୍ତ ଆମକୁ ମୋକ୍ଷ ମିଳିନଥାଏ। ଏ ଗୋଟେ ଅନ୍ତହୀନ ପ୍ରକ୍ରିୟା, ନିରବିଚ୍ଛିନ୍ନ ଧାରା।
ହେଲେ ନନା, ଭଲ ଲୋକମାନଙ୍କୁ ତ ମୋକ୍ଷ ମିଳିଯାଇଥାଏ ନା?
ଅବଶ୍ୟ ମିଳିଯାଇଥାଏ।
ଆଚ୍ଛା ନନା, ଏଇଟା କ'ଣ ସମ୍ଭବ ଯେ ଗୋଟେ ଭଲ ମଣିଷ ମୋକ୍ଷ ପାଇଗଲା ପରେ ପୁନର୍ଜନ୍ମ ପୁଣି ଥରେ ନେବାକୁ ପଡ଼ିପାରେ?
ଦେଖ, ଯେତେବେଳେ ଧରାପୃଷ୍ଠରେ ପାପର ଭାର ବଢ଼ିଯାଏ, ସେତେବେଳେ ଏ ପୃଥିବୀରେ କାହାକୁ ନା କାହାକୁ ଦେବଲୋକରୁ ଜନ୍ମଗ୍ରହଣ ନେବାକୁ ପଡ଼ିଥାଏ। ସେଇଥିପାଇଁ କିଏ ଜାଣେ, ପାପ ବଢ଼ିବା ପରେ ଭଲ ମଣିଷଟିଏ ପୁଣି ଥରେ ପୁନର୍ଜନ୍ମ ନେଇପାରେ।
ମୋର ଠିକ୍ ସେ ତ ମନେ ପଡ଼ୁନି, ହେଲେ ମୋତେ ଲାଗୁଛି ମୁଁ ଏହି ଜାଗାରେ ହିଁ କିଛି ଗୋଟେ ଅଜବ ଟାଇପ୍ର ଜିନିଷ ଦେଖିଥିଲି। ମୋତେ ଲାଗୁଛି ଖୋଜିଲେ ଏଠୁ ନିଶ୍ଚୟ ମିଳିଯାଇପାରେ। ମିଳିବା କଥା ତ ନିଶ୍ଚୟ। ଦେଖାଯାଉ, ମୁଁ ଯାଉଛି ଭଲ ଭାବରେ ସବୁ ଜାଗାରେ ଆଗେ ଖୋଜିନିଏ। ହଁ, ଇଏ କ'ଣ? ମତେ ଲାଗୁଛି ଇଏ ତ ସେଇ କଳା ଯାଦୁର ସାମଗ୍ରୀ। ମୁଁ କ'ଣ କରିବି? ମୁଁ କ'ଣ ଏବେ ଏକୁ ଉଠେଇକି ନେବି? ମତେ ଏ ଲେମ୍ବୁ ଆଉ ଏ କନାକୁ ଏ ଘରଠୁ ବହୁତ ଦୂରକୁ ନେଇଯିବାକୁ ପଡ଼ିବ।
କ'ଣ କରୁଥିଲୁ ଏଠି?
ନାଇଁ, ମାନେ ମୁଁ ସେ
ଏଇ, ଚୋରି କରିବାକୁ ଆସିଥିଲୁ ନା ଏଠିକି? ହଁ, ନାଇଁ ନାଇଁ, ଚୋରି କରିବାକୁ ଆସିଥିଲୁ ନା? ଚାଲ ହଲକୁ, ତ ମଜା ଚଖଉଛି। ଚାଲ ହଲକୁ।
ଧରା ମାଉସୀ,
ତୋ କଥା ମୁଁ କିଛି ଶୁଣିବିନି। ଆଜି ମୁଁ ଯଦି ତୋତେ ମଜା ନ ଚଖେଇଛି, ତାହେଲେ ମୋ ନାଁ ଧରା ସାମନ୍ତରାୟ ନୁହେଁ। ଚାଲ ଏଠୁ,
ଧରା ମାଉସୀ, ମୋ କଥା ଶୁଣନ୍ତୁ।
ଚାଲ ହଲକୁ, ଚାଲ କହିଲି ପରା, ଚାଲ।
ଧରା ମାଉସୀ, ଧରା ମାଉସୀ, ମୋ ହାତ ଛାଡ଼ନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଧରା ମାଉସୀ,
ତୋ କଥା ମୁଁ କିଛି ଶୁଣିବିନି, ଯାହା ଶୁଣାହବ ହଲରେ ଶୁଣାହବ। ଚାଲ ଚାଲ କହୁଛି, ଚାଲ।
ଧରା ମାଉସୀ, ଧରା ମାଉସୀ, ମୋ କଥା ଟିକେ ଶୁଣନ୍ତୁ। ଆପଣ ମୋ କଥା ଟିକେ ଶୁଣନ୍ତୁ।
କାହିଁକି
ମତେ ଛାଡ଼ନ୍ତୁ, ମୁଁ ଯାଉଛି।
ଛାଡ଼ିଦେବି? ହଁ, କଣ ତୋ କଥାରେ? ଚାଲ
ଧରା ମାଉସୀ,
ଚାଲ କହୁଛି ପରା,
ଧରା ମାଉସୀ, ଆପଣ ମୋ କଥା କାହିଁ ଶୁଣୁନାହାନ୍ତି?
ଚାଲ ଚାଲ, ଚାଲ।
ଧରା ମାଉସୀ, ଧରା ମାଉସୀ, ମୋ କଥା ଟିକେ
ଛାଡ଼ିଦେବି ତତେ ନାଇଁ? କଣ ଭାବୁଛୁ ନିଜକୁ? ହଁ,
କ'ଣ ହେଇଛି ଧରା ମାଉସୀ?
କଣ ହେଇଛି ସେ କଥା ମତେ ନୁହେଁ, ୟାକୁ ପଚାର, ୟାକୁ ପଚାର। ଇଏ ତତେ କହିବ କଣ ହେଇଛି ଆଉ କଣ ନାହିଁ। କହ।
ନାଇଁ ଆଶା, ସେମିତି କିଛି ବି କଥା ନାହିଁ। ହେଲେ ଧରା ମାଉସୀ ମୋ କଥା ଶୁଣିଲେ ତ?
ଆଚ୍ଛା, ଏମିତିଆ କଥା, ମିଛ ବି କହିବା ୟା ଭିତରେ ଶିଖିଗଲୁଣି ତୁ।
ଯଦି ସତଟା ତୁ ଜାଣିଛୁ ତାହେଲେ କହୁନୁ।
ସତଟା ଜାଣିବ ସମସ୍ତେ। ତାହେଲେ ଶୁଣ, ୟାକୁ ମୁଁ ଆଜି ଷ୍ଟୋର ରୁମ୍ ଭିତରେ ଦେଖିଥିଲି। ଆଉ ଇଏ ନା ଷ୍ଟୋର ରୁମ୍ ଭିତରେ ଲୁଚି ଛପି କିଛି କାମ କରୁଥିଲା। ଆଉ ଏମିତି ଲୁଚି ଛପି କାମ କରୁଥିଲା ଯେମିତି ସେଠିକି ସେ ଚୋରି କରିବା ଉଦ୍ଦେଶ୍ୟରେ ଯାଇଥିଲା। ଆଉ ଇଏ ଏ ଅନାଥ ତୁଳସୀ।
ହଁ, ମୁଁ ସେଠିକି ଯାଇଥିଲି।
ଆଉ ମୋତେ ସେଠୁ ଏଇଟା ମିଳିଲା। ଆପଣମାନେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ନା ଏଥିରେ କ'ଣ ଅଛି?
କ'ଣ ଅଛି ଆ ଭିତରେ?
ଇଏ କ'ଣ? କଳା କପଡ଼ାକୁ ଶୁଖିଲା ଲେମ୍ବୁ?
ଆରେ ଏଗୁଡ଼ା ତ କଳା ଯାଦୁର ଜିନିଷ।
ଆଶ୍ଚର୍ଯ୍ୟ କଥା, ଘର ଭିତରେ ଏସବୁ ଜିନିଷ ଆସିଲା କୋଉଠୁ?
ଆରେ ଉଡ଼ିକି ତ ଆଉ ଆସିନଥିବ, କିଏ ଗୋଟେ ଆଣିକି ନିଶ୍ଚୟ ରଖିଥିବ।
ହଁ, ମୁଁ ଏସବୁକୁ ଘରଠୁ ବହୁତ ଦୂରକୁ ନେଇଯିବାକୁ ଚାହୁଁଥିଲି, ହେଲେ ଧରା ମାଉସୀ ମୋ କଥା କିଛି ବି ଶୁଣିଲେନି। କେଜାଣେ ସେ ଷ୍ଟୋର ରୁମ୍ରେ ଏସବୁକୁ କିଏ ରଖିଥିଲେ।
ନାଇଁ, ଏସବୁ ଜିନିଷର ତଦନ୍ତ ହେବା ଆଦୌ ଉଚିତ ନୁହେଁ, ନହେଲେ ଆମେ କେତେବେଳେ ବି ଫସି ଯାଇପାରୁ। ହେଲେ ଏଗୁଡ଼ା ତଳେ କାଇଁ ପକେଇଛୁ? ଏଗୁଡ଼ା ସେ କପଡ଼ା ମୁଣା ଭିତରେ ରଖ। ବୋଧେ ସେ ଦାନବ ଥିଲାବେଳେ ଏଗୁଡ଼ା ସେଠି କିଏ ରଖିଥାଇପାରେ, ନହେଲେ ଏଠି କିଏ କାଇଁ ଜାଣିବ ଏଗୁଡ଼ା କୋଉଠୁ ଆସିଲା?
ହେଲେ ଏବେ ଆପଣଙ୍କର ବିଶ୍ୱାସ ହେଲା ତ ତୁଳସୀ କିଛି ଚୋରି କରିନଥିଲେ ବୋଲି?
ହଁ, ସେ କଥା ଠିକ। ହେଲେ ଆକୁ ଏ ଘରେ ଏଠି ସେଠି ଯିବାକୁ ଅନୁମତି ଦିଆଯାଏନି।
ହେଲେ ଧରା ମାଉସୀ।
ଚୁପ୍ କର ଆଶା, ଧରା ଏକଦମ ଠିକ କଥା କହିଛି। ଏବେ କିଛି ଗୋଟେ କରିବାକୁ ପଡ଼ିବ। ଏଇ ଅନାଥ ତୁଳସୀକୁ ଗୋଟେ ବହୁତ ବଡ଼ ଝଟକା ଦେବାର ସମୟ ଏବେ ଆସିଯାଇଛି।
ନିଅ, ଭୋଗ ମନା କରନ୍ତିନି। ଆଉ ଏଇ କଥାଟା ମୁଁ ତମରି ପାଖରୁ ହିଁ ଶିଖିଛି। ତମକୁ କ'ଣ ଲାଗୁଛି, ସତରେ କ'ଣ ତୁଳସୀ ଆଣ୍ଟି ତମ ମା? ତମେ କ'ଣ ମାନୁଛ ସେଇ କଥାକୁ?
ମୋ ମାନିବା ନ ମାନିବାରେ କ'ଣ ଅଛି, ହେଲେ ନନା ଯାହା କହିଲେ ଆଉ ତୁଳସୀ ଆଣ୍ଟି ଏପର୍ଯ୍ୟନ୍ତ ଯାହା ଯାହା ସବୁ କହିଛନ୍ତି, ସେଥିରୁ ତ ମୋତେ ଲାଗୁଛି କି ସେ ହିଁ ମୋ ମା।
ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋତେ ବି କୋଉଠି ନା କୋଉଠି ସେମିତି ଫିଲ୍ ହେଉଥିଲା। ଆଉ ଖାସ୍ ଖାସ୍ ସେଇଥିପାଇଁ ତ ମୁଁ ଏଇଠି ନନାକୁ ଏଇ କଥା ପଚାରିବା ପାଇଁ ଆସିଥିଲି ଯେ ଏକଥା ସମ୍ଭବ କି ନୁହଁ। ହେଲେ ନନାଙ୍କ କହିବା ଅନୁସାରେ ଆଉ ବେଦ ପୁରାଣ ଅନୁସାରେ ସତରେ କ'ଣ ପୁନର୍ଜନ୍ମ ସମ୍ଭବ?
ହଁ, ସମ୍ଭବ। ଯେତେବେଳେ ଦୁନିଆରେ ପାପ ବହୁତ ବଢ଼ିଯାଏ, ସେତେବେଳେ ଭଲ ମଣିଷମାନଙ୍କର ପୁନର୍ଜନ୍ମ ହେଇଥାଏ।
ଆଉ ଭଲ ପାଉଥିବା ଲୋକଙ୍କୁ ସାହାଯ୍ୟ କରିବାକୁ ପଡ଼େ ତ ସେତେବେଳେ ବି ସେମାନଙ୍କର ଜନ୍ମ ହେଇଥାଏ।